ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଅଞ୍ଜୁମନି ମିଫିଦୁଲ ଇସଲାମ ସୁନି ମସଜିଦ୍ ପଡ଼ିଆ ବ୍ଲକରେ ମହା ଆଡ଼ମ୍ବର ସହ ବକରି ଇଦ୍ ପର୍ବ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସରେ ବିଶ୍ୱସାରା ମୁସଲିମ ସମ୍ପ୍ରଦାୟର ଲୋକେ ବକରିଦ୍ ପର୍ବ ପାଳନ କରୁଛନ୍ତି। ତେବେ ଇଦ୍ ଉପଲକ୍ଷେ ପଡ଼ିଆ ବ୍ଲକର ମସଜିଦଠାରେ ବିଭିନ୍ନ ସ୍ଥାନରୁ ମୁସଲିମ ସମ୍ପ୍ରଦାୟର ଭାଇମାନେ ଏକତ୍ରିତ ହୋଇଥିଲେ ଏବଂ ନମାଜ ପାଠରେ ସାମିଲ ହୋଇ ସାରା ବିଶ୍ୱର ଶାନ୍ତି ଓ ଭାଇଚାରାର ଏକତା ପାଇଁ ପ୍ରାର୍ଥନା କରିଥିଲେ ଏବଂ ପରେ ପୂର୍ବଜଙ୍କ ସମାଜ ତଥା କବର ସ୍ଥାନକୁ ଯାଇ ନିଜ ନିଜ ସମ୍ପର୍କୀୟଙ୍କ ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ମୁସଲମାନ ଭାଇମାନେ ନିଜ ନିଜର ରାଗ ଅଭିମାନ ସବୁ ଭୁଲି ପରସ୍ପରକୁ ହାତ ମିଳାଇ ଆଲିଙ୍ଗନ କରିଥିଲେ ଏବଂ ଖୁବ୍ ଖୁସି ମଧ୍ୟ ହୋଇଥିଲେ। ପରେ ଖାଦ୍ୟକୁ ଗରିବ ଶ୍ରେଣୀର ପରିବାରକୁ ବଣ୍ଟନ କରାଯାଇ ନିଜ ନିଜ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ଅବସରରେ ସମସ୍ତ ବନ୍ଧୁ ପରିଜନମାନଙ୍କୁ ସୁସଜ୍ଜିତ ଖାଦ୍ୟରେ ପରସା ଯାଇଥିଲା। ତେବେ ଏଥିରେ ସମସ୍ତେ ଉଲ୍ଲସିତ ଥିବା ଦେଖାଯାଇଥିଲା। ମାଲକାନଗିରିରୁ ମହମ୍ମଦ ଇର୍ସାଦଙ୍କ ରିପୋର୍ଟ, A1 Odisha.